ଇତିହାସ ରଚିଲେ ଅଶ୍ୱିନୀ, ଦ୍ୱିତୀୟ ଭାରତୀୟ ଭାବେ କଲେ ଏହି ରେକର୍ଡ। ଭାରତର ଅନୁଭବୀ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 500 ୱିକେଟର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ ଜେକ୍ କାଲିଙ୍କୁ ଆଉଟ୍ କରିବା ପରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ସହ ଟେଷ୍ଟରେ 500 ୱିକେଟ୍ ନେବାରେ ଅଶ୍ୱିନୀ ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ମହାନ ବୋଲର ଅନିଲ କୁମ୍ବଲେ ଏହି ଉପଲବ୍ଧି ହାସଲ କରିଥିଲେ। ଅଶ୍ୱିନୀଙ୍କ ପୂର୍ବରୁ ଆଠ ଜଣ ବୋଲର ଟେଷ୍ଟ କ୍ରିକେଟରେ 500 ୱିକେଟ୍ ନେଇଛନ୍ତି। ଏହି ମାମଲାରେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଶୀର୍ଷରେ ଅଛନ୍ତି। ସେ 133ଟି ଟେଷ୍ଟ ମ୍ୟାଚ୍ରୁ 800 ୱିକେଟ୍ ନେଇଛନ୍ତି। ଭାରତ ପାଇଁ ସବୁଠୁ ଅଧିକ ୱିକେଟ୍ ଅନିଲ କୁମ୍ବଲେ ନେଇଛନ୍ତି। ସେ 132ଟି ଟେଷ୍ଟ ମ୍ୟାଚ୍ରୁ 619ଟି ୱିକେଟ୍ ନେଇଛନ୍ତି। ଅଶ୍ୱିନୀ ସବୁଠୁ କମ୍ ଟେଷ୍ଟ ମ୍ୟାଚ୍ ଖେଳି 500 ୱିକେଟ୍ ନେବାରେ ଦ୍ୱିତୀୟ ବୋଲର ହୋଇଛନ୍ତି। ଏହି ମାମଲାରେ ସେ ଅନିଲ କୁମ୍ବଲେ, ଅଷ୍ଟ୍ରେଲିଆର ସେନ୍ ୱାର୍ନ ଏବଂ ଗ୍ଲେନ୍ ମ୍ୟାକଗ୍ରାଥଙ୍କୁ ପଛରେ ପକାଇଛନ୍ତି। ଅଶ୍ୱିନୀ 98ଟି ଟେଷ୍ଟ ମ୍ୟାଚ୍ ଖେଳି 500 ୱିକେଟ୍ ନେଇଛନ୍ତି। କୁମ୍ବଲେ 105ଟି, ୱାର୍ନର 108ଟି ଏବଂ ମ୍ୟାକଗ୍ରାଥ 110ଟି ଟେଷ୍ଟରେ ଏହି ଉପଲବ୍ଧି ହାସଲ କରିଥିଲେ। ଏହି ମାମଲାରେ ମୁରଲୀଧରନ ଶୀର୍ଷରେ ଅଛନ୍ତି। ସେ 87ଟି ମ୍ୟାଚ୍ ଖେଳି 500 ୱିକେଟ୍ ନେଇଥିଲେ।